At a time when the state government is making tall claims on its healthcare infra, treatment of patients with the help of mobile phone flashlight at the Chandbali Community Health Center in Bhadrak seems to have exposed it all. Doctors at the CHC were seen treating patients using phone flashlights amid a 3-hour power cut. It has been alleged that two persons who met with an accident succumbed to their injuries as proper treatment could not be provided due to the lack of electricity. The relatives of the accident victims reacted sharply to the treatment under phone flashlight. Locals alleged that the callous attitude of the medical authorities and district administration is putting the lives of patients at a risk.
ଦୁର୍ଘଟଣା ହେଇଛି, ଯେଉଁଥିରେ ଦୁଇ ଜଣ ମାନେ ସିଭିୟରଲି ଇଞ୍ଜର୍ଡ ହେଇକି ଆମ୍ବୁଲାନ୍ସରେ ଆସିଲେ। ଆମ୍ବୁଲାନ୍ସରେ ଆସିକି ଏଠି ପହଞ୍ଚିଲା ବେଳକୁ ଏଇଠି ଲାଇନ୍ ସନ୍ଧ୍ୟା 6ଟା ବେଳୁ ନାହିଁ, ନା ଜେନେରେଟର ବ୍ୟବସ୍ଥା ଅଛି, ନା ଇନଭର୍ଟର ବ୍ୟବସ୍ଥା ଅଛି। ମାନେ ଏତେ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ, ଡକ୍ଟର ଆସିକି ରିପୋର୍ଟ କଲେ, ଦୁଇ ଜଣ ପ୍ରାଣ ହରାଇଛନ୍ତି। କିନ୍ତୁ ବର୍ତ୍ତମାନ ଆଜି ରୋଗୀମାନେ ଏଠି କ'ଣ କେମିତି ଚଳୁଛନ୍ତି? 3 ଘଣ୍ଟା ହେଲା ଲାଇନ୍ ନାହିଁ, ଏମିତିଆ ଅବସ୍ଥା। ବର୍ତ୍ତମାନ ତ ଏଇ ମୋବାଇଲ ଫ୍ଲାସ୍ ଲାଇଟ୍ ହିଁ ଆପଣ କାମରେ ଆସିବ। ମୋବାଇଲ ଫ୍ଲାସ୍ ଲାଇଟ୍ ଆସିବ, ମହମବତୀ ଆସିବ। ଆପଣ ଓଡ଼ିଶାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ଯେମିତି ଦେଖିଥିଲେ, ମହମବତୀରେ ଜଳେଇକି ଚିକିତ୍ସା ହେଉଛି, ଅପରେସନ୍ ହେଉଛି, ଆଜି ଫ୍ଲାସ୍ ଲାଇଟ୍ ଜଳେଇକି ଡକ୍ଟର ଦେଖୁଛନ୍ତି ପେସେଣ୍ଟ ବଞ୍ଚିଛି କି ମରିଛି।
ଆପଣ ଟ୍ରିଟମେଣ୍ଟ କେମିତି କରୁଛନ୍ତି, ଯେହେତୁ ଅଛନ୍ତି ଡ୍ୟୁଟିରେ, କେତେ ସମୟ?
ପାଖାପାଖି ଅଧଘଣ୍ଟା ହେଇଗଲାଣି, ଅଧଘଣ୍ଟା 45 ମିନିଟ୍ ହେଇଗଲାଣି।
ସାର୍, କେମିତି କ'ଣ ଟ୍ରିଟମେଣ୍ଟ କରୁଛନ୍ତି ପୁଣି ଅନ୍ଧାରରେ? ଯୋଉ ଗୋଟେ ଆକ୍ସିଡେଣ୍ଟ ଆସିଲା, ଦିଟା ପେସେଣ୍ଟ ଡେଥ୍ ହେଇଛନ୍ତି ବୋଧେ, କ'ଣ ଆପଣ
ଅସୁବିଧା ହେଉଛି ଆଉ, ଅସୁବିଧା ହେଉଛି ଟିକେ ଆଉ।
ନା, ଜଣକୁ ଦେଖିଲେଣି ସେ ଯୋଉ ପେସେଣ୍ଟ?
ହଁ, ପେସେଣ୍ଟ ଦେଖା।
କ'ଣ ତାର କଣ୍ଡିସନ?
Receive death.
ବର୍ତ୍ତମାନ ଯୋଉ ମୋବାଇଲ ଲାଇଟ୍ରେ ଚଳାଉଛନ୍ତି ନା କ'ଣ କେମିତି?
ରିସିଭ୍ ଡେଥ୍ ହେଇଛି ଆଉ ତାକୁ ଦେଖିଲୁ ଆମେ ଆଉ ତା ପ୍ୟୁପିଲ୍ ଦେଖିଲା ବେଳକୁ ଡାଇଲେଟ୍ କରିଯାଇଛି, ରିସିଭ୍ ଡେଥ୍ ଅଛି ଆଉ।
ସାର୍, ଟ୍ରିଟମେଣ୍ଟ କେମିତି ହେଉଛି ଅଲଗା ପେସେଣ୍ଟ ସବୁ?
ଟ୍ରିଟମେଣ୍ଟ କରାହେଉଛି।
କେମିତି, କୋଉ ଲାଇଟ୍ରେ? ଲାଇଟ୍ ତ ନାହିଁ।
ଆଉ ଯାହା ଅଛି ଆମେ ସେଇ ସୁବିଧାରେ କରୁଛୁ ଆଉ।
କାହିଁକି ସାର୍ ଏମିତି ହେଇଛି?
ହଁ, ଇନଚାର୍ଜକୁ ପଚାରିବେ ଆଉ, ମୁଁ ତ ଏ ବିଷୟରେ କହିପାରିବି, ମୁଁ ଇନଚାର୍ଜ ନୁହଁ ନା।
Bureau Report, OTV News.